ନମସ୍କାର ସାଙ୍ଗମାନେ, ଓଡ଼ିଶାର ଖାଦ୍ୟ କହିଲେ ସମସ୍ତଙ୍କ ମନକୁ ପ୍ରଥମେ ଦହିବରା ଆଳୁଦମ ଆସେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ରେସିପି ଏବଂ ଏମିତି ଏକ କାହାଣୀ ଶୁଣାଇବି, ଯାହା ମୋ ମନର ବହୁତ ପାଖାପାଖି। ଆଜି ଆମେ ପ୍ରସ୍ତୁତ କରିବା ମୋ ହୋମ୍ ଟାଉନରେ ଫେମସ୍ ଦହିବରା ଗୁଗୁନି ଚାଟ୍। ଏଇଟା ସେତେବେଳର କଥା, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି। ଆମ ସାଙ୍ଗମାନଙ୍କ ଗ୍ରୁପ୍ ଭାରି ଭାରି ବହି ଆଉ କ୍ଲାସରେ ସେଇ ଲମ୍ବା ଲମ୍ବା ସମୟ, କିନ୍ତୁ ଗୋଟିଏ ଜିନିଷ ଆମର ସବୁ ଟାୟାର୍ଡନେସକୁ ଦୂର କରିଦେଉଥିଲା। ଆମ କଲେଜ ଗେଟ୍ ସାମ୍ନାରେ ଜଣେ 70 ବର୍ଷର ମଉସା ଗୋଟେ ଛୋଟ ଦୋକାନରେ ଏହି ଚାଟ୍ ବିକୁଥିଲେ। କଲେଜ ଛୁଟି ହେବା ମାତ୍ରେ ଆମେ ସବୁ ସେଇଠି ପହଞ୍ଚି ଯାଉଥିଲୁ। ସେଇ ମଉସା ଜଣଙ୍କ ସମସ୍ତଙ୍କୁ ବହୁତ ସ୍ନେହରେ ମା ବୋଲି ଡାକନ୍ତି। "ମା ମାନେ ଆସିଗଲ, ବସ, ଏଠି ମୁଁ ବନେଇ ଦଉଛି ସାଙ୍ଗେ ସାଙ୍ଗେ।" ରାତି ସାରା ବତୁରା ହେଇଥିବା ବିରିକୁ ତାକୁ ବାଟି, ତାକୁ ଟିକେ ହେଙ୍ଗୁ, ସାହି ଜିରା, କଳା ଜିରା, ଲୁଣ ଏମିତି ପକେଇ ତାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଫେଣ୍ଟି ନେଲା ପରେ ତାକୁ ଚେକ୍ କରିବା ପାଇଁ ବର୍ତ୍ତମାନ ମୁଁ ଏଠି ଗୋଟେ ଗୁଳା ବାହାର କରି ପକେଇ ଦେଇଛି। ବର୍ତ୍ତମାନ ମୁଁ ଏଠି ଘୁଗୁନିକୁ ବଏଲ୍ କରିବା ପାଇଁ ରଖିଦେଉଛି, ପ୍ରେସର କୁକ୍ କରିବା ପାଇଁ, କାରଣ ବଏଲ୍ ହେବ ଘୁଗୁନିଟି ଟିକେ ଟାଇମ୍ ଲାଗିବ। ସେ ଘୁଗୁନିରେ ପାଣି ଆଡ଼୍ କରିଦେଇ ସେଥିରେ ଟମାଟୋ ଆଉ ଦୁଇଟି ମୁଁ ଆଳୁ, ଛୋଟ ଛୋଟ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ତା ଦେହରେ ସଲ୍ଟ ଆଉ ହଳଦୀ ଦେଇ ତାକୁ ଏମିତି ଦୁଇରୁ ତିନିଟା ହ୍ୱିସିଲ୍ ଦେଇ ତାକୁ ମୁଁ ଏଠି ପ୍ରେସର କୁକ୍ କରି ନେଇଛି। ଏଠି ମୁଁ ଗୋଟେ ଜିରା, କିଛି ଜିରା ଆଉ କିଛି ଧଣିଆକୁ ଭାଜି ନେଉଛି ଲଙ୍କା ଦେଇ। ଆପଣ ଚାହିଁଲେ ଏଠି ଗୋଲମରିଚ ଏମିତି କରିଦେଇ ତାକୁ କୁଟିକି କ୍ରସ୍ କରି ତାକୁ ରଖିଦେଲି। ଏପଟେ ତେଲ, ତା ଦେହରେ ବାକି ସବୁ ପଞ୍ଚ ଫୁଟଣ ଆଉ ଲଙ୍କା, ଭେରସୁଙ୍ଗା ପତ୍ର ପକାଇ ତାକୁ ଟିକେ ଭାଜି ଦେଲା ପରେ ତା ଉପରେ କିଛି କଟା ଧଣିଆକୁ ମୁଁ ଏଠି ଆଡ଼୍ କରିକି ତାକୁ ଆଉ ଟିକେ ସମୟ ପାଇଁ ମୁଁ ଭାଜି ଦେଉଛି। ଭାଜି ଦେଲା ପରେ ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି ପାଣି ଆଡ଼୍ କରିଦେଲା ପରେ କିଛି ଲୁଣ ଦେଇଦେଉଛି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଚାହିଁଲେ ଆପଣ କମ୍ ବେଶୀ କରିପାରିବେ। ଟିକେ ବେଶୀ ପାଣି ଦେଇ ତାକୁ ଆମେ ଫୁଟେଇ ନେବା ଭଲ ଭାବରେ। ଫୁଟିଗଲା ପରେ ତାକୁ ଆମେ କାଢ଼ି ନେବା, ତଳକୁ ଓହ୍ଲେଇ ନେବା। ବର୍ତ୍ତମାନ ଆମେ ବରାର ପ୍ରୋସେସଟା କରିବା। ଏଠି ମୁଁ ଦେଖନ୍ତୁ କିଛି ତେଲ ନେଉଛି, ଯେଉଁଟାକି ବରା ଆମେ ଫେଣ୍ଟିକି ରଖିଥିଲେ। ତାକୁ ଆପଣ ଚାହିଁଲେ ସେପ୍ରେ କରିପାରିବେ ବା ଗୋଲ ଗୋଲ ବି କରିପାରିବେ। ଏମିତି କଲା ପରେ ଛାଣି ଦେଉଛି ମୁଁ ତାକୁ। ଛାଣିଦେଲା ପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆପଣ ତାକୁ ଏମିତି ଓଲଟ ପାଲଟ କରିଦିଅନ୍ତୁ। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରନ୍ତୁ। ସେଟା ଏମିତି ହେଲେ ବହୁତ ଭଲରେ ସିଝି ହେଇଯିବ ଭଲରେ, ଏମିତି ଭିତର କଞ୍ଚା ରହିବନି। ଏମିତି ଦେଖନ୍ତୁ, ମୁଁ ୟାକୁ କାଢ଼ି ନେଉଛି। ବର୍ତ୍ତମାନ ୟାକୁ ଯେଉଁ କାଢ଼ି ନେବା ଆମେ, ତାକୁ ଯେଉଁ ପାଣି ବର୍ତ୍ତମାନ କରିଥିଲେ, ଗରମ ଗରମ ପାଣି, ଏଥିରେ ଲୁଣ ବି ପଡ଼ିଛି, ଏଇଥିରେ ଆମେ ବରାକୁ ସବୁ ଆଡ଼୍ କରିବା। ଏମିତି ଏପଟେ ଏପଟେ ଛାଣିବା, ଗୋଟା ଗୋଟା କରି ଛାଣିବା ଆଉ ତାକୁ ଏମିତି ଆଡ଼୍ କରିବା। ଆପଣ ଚାହିଁଲେ ଟିସୁ ପେପର ଉପରେ ରଖିକି ମଧ୍ୟ କରିପାରିବେ, କିନ୍ତୁ ଏମିତି ଚାହିଁଲେ ଆପଣ ଛାଣୁଥିବେ, କିଛି କିଛି ସେଥିରେ ତା ଦେହରେ ଆଡ଼୍ କରି ଚାଲୁଥିବେ। ଏମିତି କଲେ ଆମର ବରାଟି ବହୁତ ସଫ୍ଟ ହେଇଥାଏ। ବରା ଭିତରକୁ ଲୁଣ ଆଉ ସବୁ ଜିନିଷର ଟେଷ୍ଟଟା ଭଲ ଭାବରେ ପଶିଯାଏ, ସେଥିପାଇଁ ବହୁତ ବରାଟା ଟେଷ୍ଟ ଲାଗେ। ତାପରେ ଆପଣ କେମିତି କେତେ ଦହି ଖାଇବେ, ଖଟା ଖାଇବେ, ସେଇ ହିସାବରେ ଦହି ଆଡ଼୍ କରିକି ଆମେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏଠି ଆମର ଦହିବରାଟି ଆମର ପ୍ରିପେୟାର ହେଇଗଲା। ସେ ମଉସା ଯେଉଁ ଷ୍ଟାଇଲରେ ଦହିବରା ଉପରେ ଗରମ ଗରମ ଘୁଗୁନି ଆଉ ମସଲା ଉପରେ ପକେଇ, ବାহ, ତାର ସ୍ୱାଦ ଆଜି ବି ମୋର ମନେ ଅଛି। ସତ କହିବାକୁ ଗଲେ କଲେଜ ଛାଡ଼ିବା ପରେ ମୁଁ ସେଇ ସ୍ୱାଦକୁ ବହୁତ ମିସ୍ କରୁଛି। ଆଉ ସିଏ ଯେତେବେଳେ ଘୁଗୁନି ବନାଉଥିଲେ, ଏମିତି ହିଁ ସିଝା ଘୁଗୁନି ହିଁ କରୁଥିଲେ। ସେ ଜମା ବି ତରକାରୀ ବନାଉନଥିଲେ, ଏମିତି ସୁନ୍ଦର ଭାବରେ ସର୍ଭ କରୁଥିଲେ। ଘରେ ବହୁତ ଥର ଟ୍ରାଏ କରିଛି, ହେଲେ ମଉସାଙ୍କ ହାତର ଯାଦୁ ଆଜି ପର୍ଯ୍ୟନ୍ତ ବି ଆସିପାରେ ନାହିଁ। ହୁଏତ ସେଇ ସ୍ୱାଦରେ ସାଙ୍ଗମାନଙ୍କର ହସ ଖୁସିର ତଡ଼କା ମଧ୍ୟ ମିଶିଥିଲା। ଆମେ ସାଙ୍ଗମାନେ ମିଶିକରି ଯେତେବେଳେ ଖାଉଥିଲୁ, କଥାବାର୍ତ୍ତା ହେଉଥିଲୁ, ହୁଏତ ସେଟା ଆହୁରି ବି ବହୁତ ମଜା ଲାଗୁଥିଲା। ସେ ମଉସା ଏମିତି ଘୁଗୁନି ସାଙ୍ଗରେ ଧନିଆ ପୁଦିନା ଚଟଣି, ତେନ୍ତୁଲି ଚଟଣି, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ ଲୁଣ, ଭଜା ଜିରା, ଧନିଆ ଗୁଣ୍ଡ, ଚାଟ୍ ମସଲା, କଞ୍ଚା ଲଙ୍କା, ଲେମ୍ବୁ ରସ ଟିକେ ଆଉ ମଉସାଙ୍କ ଲେୟରିଂଟା ଏକଦମ ମସ୍ତ ଥିଲା। ବହୁତ ଧନିଆ ପତ୍ର ପକାନ୍ତି, କଟା ପିଆଜ, ଅଳ୍ପ ପୁଦିନା ପତ୍ର, କଟା କଞ୍ଚା ଲଙ୍କା, ଲାଷ୍ଟରେ ସେଉ ଭଜା, ବାସ୍, ତାଙ୍କ ହାତ ତିଆରି ମସ୍ତ ଚାଟ୍ ହେଇଗଲା। ମୋ ପୁଅ ସବୁବେଳେ କହେ, "ମା, ତମେ ସେ ଯେଉଁ ମଉସାଙ୍କ ହାତ ତିଆରି ଚାଟ୍ କଥା କହୁଥିଲ, ସେମିତି ଟିକେ ବନାଅ ନା।" ମୁଁ କୁହେ, "ଠିକ୍ ଅଛି, ମୁଁ ଟ୍ରାଏ କରିବି, କିନ୍ତୁ ହେଲେ ହବ କି ନାହିଁ ମୁଁ ଜାଣିନି।" ସେ କହିଲା ଯେ ମୁଁ କେବେ ଟେଷ୍ଟ କରିନି, ତମେ ହିଁ ଜାଣିପାରିବ ସେମିତି ଟେଷ୍ଟ ହେଇଛି କି ନାହିଁ। ଠିକ୍ ଅଛି, ତମେ ଆଗେ ବନାଅ, ଟ୍ରାଏ କରିବା, ତାପରେ ତମେ ହିଁ କହିପାରିବ କେମିତି ଟେଷ୍ଟ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ବନେଇଲା ପରେ ସେ ମଧ୍ୟ ଖାଇଲା ଆଉ ତାଙ୍କୁ ମଧ୍ୟ ବହୁତ ଭଲ ଲାଗିଲା। "ମାମା, ଏଇଟା ତ ବହୁତ ମସ୍ତ ହେଇଛି।" ଆଶା କରୁଛି ଆପଣଙ୍କୁ ମୋର ଏଇ ସ୍ମୃତି ଏବଂ ରେସିପି ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ବି ଏମିତି କିଛି କଲେଜ ଦିନର ଖାଦ୍ୟର ସ୍ମୃତି ଅଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।